ସବୁ
ଯୁଦ୍ଧ? ଏ ଦେଶରେ ଝିଅମାନେ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ।
ମାନେ ମୁଁ
କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ କି ବ୍ୟବସାୟ କରନ୍ତି? ହୀରା, ଲୀଳା, ରେଶମ ନା ପଶମ? ଜଳ ପଥରେ ଆସିଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ,
ମୁଁ ହଜିଗଲି ହଜିଗଲି ପ୍ରେମରେ, କି ହେଲା ସଜନିଆ ଜାନେ, କି ହେଲା ସଜନିଆ ଜାନେ। ମନକୁ ମନେଇ ଥରେ କିଣି କରିବି ନାହିଁ ମୁଁ ମନା, ଛାଡ଼ିବି ନାହିଁ।
କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ଅବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି ବିଦ୍ୟା କଳ କୌଶଳ ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ତମ ହାତ ଧରିଥିଲେ ତ ମୁଁ ମାଛୁଆଣି ହେଇଥାନ୍ତି। ତୋଷାଳି କଟକ ବାଣୁ ଘାଟେ ବସି ମାଛ ବିକୁଥାନ୍ତି ଆଉ ଡାକୁଥାନ୍ତି, ମାଛ ନିଅ ସାନ୍ତେ, ସେରେଣ୍ଡା, ବଡ଼ ପହଳା, ନଈବାଳିଆ, ପାଟ ଇଲିଶି, ଜାଗେଶ୍ୱରୀ।
ମୁଁ କାରୁବାକି, କଳିଙ୍ଗ କନ୍ୟା କାରୁବାକି, କଳିଙ୍ଗର କନ୍ୟାମାନଙ୍କର ପ୍ରତିନିଧି। କନ୍ୟାମାନଙ୍କୁ ନେଇ ମୋର ଏକ ସେନାବାହିନୀ ଅଛି, ନୌସେନା ବାହିନୀ। ଆମ ଦେଶର ଯୋଦ୍ଧା ରମଣୀମାନଙ୍କୁ ଯେଉଁ ପୁରୁଷ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ସିଏ ତାକୁ ପ୍ରଥମେ ଯୁଦ୍ଧରେ ପରାସ୍ତ
ଯୁଦ୍ଧ ହେଇ ପରେ ସେନା ମୁଖ୍ୟ। କଳିଙ୍ଗ ଅବିଜିତ ଯୁବରାଜ, କଳିଙ୍ଗକୁ ଜୟ କରିବାର ସାହସ ଓ ସାମର୍ଥ୍ୟ କାହାରି ନାହିଁ। ଆପଣ ଏବେ ମଗଧର ସମ୍ରାଟ ନୁହନ୍ତି ଯୁବରାଜ। ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକିକି ଜୋର କରି।
ସୁନୟନା ମତେ ସେମିତି ଭଲ ପାଏ ଆଉ ଠିକ ସେତିକି ହିଁ ଭଲ ପାଏ।
ଏ ଛାଡ଼, ଆରେ କିଏ ତମେ ବନ୍ଦୀ କଣ ପାଇଁ କରୁଛ? ସୁନୟନା, ତୁ ଏ ଉଆସ ଭିତରେ ଥିବା ଯାଏ ମୁଁ କଳିଙ୍ଗର ରାଜ ସିଂହାସନରେ ବସି ପାରିବିନି। ରାଜା ଆଉ ରାଜ୍ୟବାସୀଙ୍କର ତୋ ପ୍ରତି ଥିବା ବିଶ୍ୱାସ ଭଲ ପାଇବା ମତେ ସିଂହାସନର ଛାଇ ବି ମଡ଼େଇ ଦବନି। ଆଜି ରାତିରେ ତୋତେ ହତ୍ୟା କରି ମୋ ଅଗ୍ରଜମାନେ ନେଇ ଗଡ଼ଖାଇରେ ଫୋପାଡ଼ି ଦେବେ। ଗଡ଼ଖାଇର ବିଶାଳ କୁମ୍ଭୀରମାନେ ତୋତେ ପୁଳା ପୁଳା କରି ଖାଇଯିବେ। ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟା ହଟେଇଯିବ। ଦବାକୁ କୁଣ୍ଠିତ ହେଲେ ଜିଭ କାଟିଦେବି।
ଯୁବରାଜ, ଯୁବରାଜ, ସୁନୟନା ପରି ସୁନ୍ଦରୀ, ବୁଦ୍ଧିମତୀ ଆପଣଙ୍କୁ ଏ ଜନ୍ମରେ ମିଳିବେନି ଯୁବରାଜ, ଆପଣଙ୍କୁ ଏ ଜନ୍ମରେ ମିଳିବେନି।
ମିଳିବେ।
ଆରୁ ବାକି
ଛାଡ଼ିବିନି, ଜୀବନ ନେଇଯିବି ମୁଁ।
ଚୁପ୍ କର। ସେ
ଗଡ଼ଖାଇର ଚାରିପାଖରେ ଜାଲ ବିଛେଇ ମୋ ଭାଇକୁ ଉଦ୍ଧାର କର।
କିଛି ଘଟିଲାନି ମା, ଅସ୍ଥି ଖଣ୍ଡେ ବି ମିଳିଲାନି। କେଡ଼େ ଭାଗ୍ୟହୀନ ମୋ ଭାଇ, ରାଜକୂଳରେ ଜନ୍ମ, ଦିନ କେଇଟା ପରେ କଳିଙ୍ଗର ରାଜା ହେବାର ଆୟୋଜନ, ଅନ୍ତ୍ୟେଷ୍ଟି କର୍ମ ପାଇଁ ଅସ୍ଥି ଖଣ୍ଡେ ବି ମିଳିଲାନି।
ଏ ଘଟଣାକୁ ମୁଁ ସନ୍ଦେହ କରୁଛି।
ବୟସ କେତେ ହେଲା ମହାମନ୍ତ୍ରୀ? ସମୟ ସହିତ ଚାଲି ନ ପାରିଲେ ଦାୟିତ୍ୱରୁ ଅବସର ନିଅନ୍ତୁ।
ପୁଅ ପରା ଆପଣଙ୍କ ଆଖି ସାମ୍ନାରେ।
ମୁଁ ମୋ ପୁଅ ଶିଳାଦିତ୍ୟ କଥା ପଚାରୁଛି।
ଗଡ଼ଖାଇରେ କୁମ୍ଭୀର ଖାଇଗଲେ, ଅସ୍ଥି ଖଣ୍ଡେ ବି ମିଳିଲାନି।
ମୋ ପୁଅ ଗଡ଼ଖାଇକୁ ଖସି ପଡ଼ିଲା? ନାଇଁ ନାଇଁ, ମିଛ କଥା ଏସବୁ।
ଅପାରଗ, ଭୀରୁ, ଡରକୁଳା, ଅସାମର୍ଥ୍ୟ, ନା ବଳ ଅଛି ନା ବୁଦ୍ଧି। ଗଡ଼
କିଏ ଅଛ? ସୁନୟନାକୁ ବନ୍ଦୀ କର।
ମହାମନ୍ତ୍ରୀ,
ମହାମନ୍ତ୍ରୀ, ସୁନୟନା ଆପଣଙ୍କର ଏକମାତ୍ର କନ୍ୟା, ତାର ଦୋଷାଦୋଷ କିଛି ବିଚାର ନ କରି ମିଛ କହିବା ତାର ଅପରାଧ। ଯୁବରାଜଙ୍କ ସହିତ ବିଶ୍ୱାସଘାତକତା କରିବା ତାର ଅପରାଧ। ମହାରାଜ, ନେଇଯାଅ ରଖି।
ବୀର କଳିଙ୍ଗ, ବୀର କଳିଙ୍ଗ, ଜୟ କଳିଙ୍ଗ ରେ।
ଏ ଘଟଣାର ସତ୍ୟାସତ୍ୟ ଖୋଜି ବାହାର କରିବାକୁ ମତେ ଆଜିର ସୂର୍ଯ୍ୟ ଉଦୟରୁ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟ ଦିଅନ୍ତୁ ମହାରାଜ। ଯିଏ ଅପରାଧୀ ତାକୁ ଅନ୍ଧାର କାଠଗୋରୀ ଭିତରେ ବନ୍ଦୀ କରିଦେବି, ଉଚିତ ରାଜଦଣ୍ଡରେ ଦଣ୍ଡିତ କରିବି। ଆଉ ସେ ଯଦି ଯୁବରାଜଙ୍କର ପ୍ରତ୍ୟକ୍ଷ ପରୋକ୍ଷ ମୃତ୍ୟୁର କାରଣ ହେଇଥିବ, ତାକୁ ବି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ତାକୁ ବି ସେଇ ଗଡ଼ଖାଇ ଭିତରକୁ।